ଗୁଣୁପୁର ସଦର ହସ୍ପିଟାଲ ପରିସରର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ତାଲୁକ ଲିଗାଲ ସହାୟତା କମିଟି ଦ୍ୱାରା ଅନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ତାଲୁକ ଲିଗାଲ ସହାୟତା କମିଟିର ଅଧ୍ୟକ୍ଷ ଶେଖ ମହମ୍ମଦ କଇସ୍ ଯୋଗ ଦେଇଥିବା ବେଳେ ଅତିଥି ଭାବେ ସବଜଜ୍ ସନ୍ତୋଷ କୁମାର ମହାପାତ୍ର, ଏସ୍ଡିଜେଏମ୍ ବିଜୟଲକ୍ଷ୍ମୀ ମହାପାତ୍ର, ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ, ଆଦର୍ଶ ଥାନା ଅଧିକାରୀ ଉତ୍ତମ ସାହୁ, ସଦର ହସ୍ପିଟାଲର ଡାକ୍ତର ପ୍ରଦୀପ ପଣ୍ଡା, ଆଇନଜୀବୀ ରମେଶ ଲିମା ଯୋଗଦେଇ ମହିଳା ଘରୋଇ ହିଂସା ଏବଂ କାର୍ଯ୍ୟାଳୟରେ ଅଶ୍ଳୀଳ ଇଙ୍ଗିତ ହିଂସା ଭଳି ବିଭିନ୍ନ ଆଇନ ଉପରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସଦର ହସ୍ପିଟାଲର ସମସ୍ତ ଡାକ୍ତର ଷ୍ଟାଫ୍ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଆଇନଜୀବୀ ପ୍ରମୋଦ କୁମାର ସାହୁ ପରିଚାଳନା କରିଥିବା ବେଳେ ଧନ୍ୟବାଦ ରମେଶ ଲିମା ଦେଇଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।